ଏମିତି ବୃଷ୍ଟିରେ କେବେ ବି ତାମାନେ ଚାଷ ହେବ ନାହିଁ। ଏ ଚାଷ ହେବ ନାହିଁ ବୋଲେ ଈଶ୍ୱରଙ୍କ ରାଜ୍ୟ ଆସିପାରିବ ନାହିଁ। ପ୍ରଚୁର ବୃଷ୍ଟି ଦରକାର, ବାକ୍ୟର ପ୍ରଚୁର ବୃଷ୍ଟି ଦରକାର, ଆମେ ଭିଜିଯିବା କଥା। ହେଲେ ଅନେକ ସମୟରେ ଏଇ ବୃଷ୍ଟି ସେ ବୃଷ୍ଟି କି କାଣା କରିଦଉଛି, ଆମର ଉପରେ ନେବାଟା ବାଧା ଦେଇଦିଉଛି। ସେ ଯାଉ, ଭେରି ଗୁଡ। ସେ ଯାଉ, ଆମେ ଆଜ୍ଞା ଠାରୁ ବି ଅନେକ ବିଷୟ ଶୁଣୁଥିବା, କିନ୍ତୁ ତା ପୂର୍ବରୁ ଆମେ ସମସ୍ତେ ଆସିବା। ବାହାର କରନ୍ତୁ। କାଲି ଆମେ ଦେଖୁଥିଲା ଗୋଟେ କାଣା, ଭ୍ୟାଲୁ ଅଫ the pain. ତିନିଟା ବିଷୟ କହୁଥିଲୁ ନି? ପେନ୍ ଆମେ ହିସାବରେ ଆମେ ଭାବି ଯୋଉ ପେନ୍ ଯେତେବେଳେ କଷ୍ଟ କଥା ଶୁଣିଲେ ଆମକୁ ମୋଟେ ଶୁଣ ଶୁଣ ଭଳିଆ ଲାଗୁନି ଏଟା, ସେଥିରେ ଖୁସି ଆମେ ହେଇପାରୁନାହିଁ, ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ଗ୍ରହଣ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନାହୁଁ, ଆଉ ସେଥିରେ ଅଣ୍ଡରଲାଇନ କରୁନାହିଁ ବାକ୍ୟରେ। ଆଉ ପେନ୍ ନିଜେ ଜୀବନରେ ଯଦି ଆସୁଛି ବା ଆସିଥିଲା, ଏବେ ବି ଅଛି ବା ଆଗାମୀ ଦିନ ମାନଙ୍କରେ ଆସିବ, ଏ ପେନ୍ର ଭ୍ୟାଲୁକୁ ଯଦି ଆମେ ବୁଝିବା ନାହିଁ, ତାହେଲେ ଏଟାକୁ ଆମେ ସ୍ୱୀକାର କରିପାରିବା ନାହିଁ। ପେନ୍ ଗୋଟେ କେମିତି ପ୍ରୋସେସ ଅଟେ, ପ୍ରଣାଳୀ ଅଟେ। ପେନ୍ ବିନା ଆମେ କନ୍ୟା ହିସାବରେ ନିର୍ମିତ ହେଇପାରିବା ନାହିଁ। ପେନ୍ ବିନା ଈଶ୍ୱରଙ୍କର ପ୍ରାକ୍ଟିକାଲି ଭାବରେ ଆମେ ପବିତ୍ର ଏବଂ ଧାର୍ମିକ ଗଣିତ ବା ଈଶ୍ୱରଙ୍କର ବାସସ୍ଥାନ, ବିଶ୍ରାମ ସ୍ଥାନ ବା ଈଶ୍ୱରଙ୍କର ଆନନ୍ଦର କାରଣ ହେଇପାରିବା ନାହିଁ। ବା ଏଇ ପେନ୍ ବା ଦୁଃଖ ବିନା ଆମେ କେବେ ବି ପ୍ରାକ୍ଟିକାଲି ଲାଇଫରେ ଆମେ ପରିଷ୍କୃତ ହେଇପାରିବା ନାହିଁ। ବା ମେନ୍ କଥା ହେଲା ଆମେ ଜାଣିପାରିବା ନାହିଁ। ପେନ୍ ବିନା ଆମେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ, କାରଣ ଈଶ୍ୱରଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯୋହନ 17ର 3 ପଦରେ ଅଛି, ସତ୍ୟ ଈଶ୍ୱର ଯେ ତୁମ୍ଭକୁ ଏବଂ ତୁମର ପୁତ୍ର ପ୍ରେରିତ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତ ଜାଣିବା, ବାପ୍ତିଜମ ନେଇଯିବାଟା, ୱାଟର ବାପ୍ତିଜମ କି ହୋଲି ସ୍ପିରିଟ ବାପ୍ତିଜମ ନେଇଯିବାଟା ଅନନ୍ତ ଜୀବନ ନୁହେଁ। ମାତ୍ର ଶିଶୁ ହିସାବରେ ଆମେ ଜନ୍ମ ନେଇଥାଉ। ମାତ୍ର ଈଶ୍ୱରଙ୍କୁ ବା ଯୀଶୁଙ୍କୁ ଜାଣିବା ହିଁ, କ୍ରୁଶରେ ହତ ଯୀଶୁଙ୍କୁ ଜାଣିବା ହିଁ କଣ ଅଟେ? ଅନନ୍ତ ଜୀବନ ଅଟେ। ତ ଏଇ କଷ୍ଟ ବିନା ମଧ୍ୟ ଆମେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ। ତେଣୁ ଠିକ ଅଟେ, କାଲି ଆମେ ଦେଖୁଥିଲା କିଛି କଷ୍ଟ କୌଣସି ମାଧ୍ୟମ ଦ୍ଵାରା ଈଶ୍ୱର ଆପଣାର ପରିଚୟ ଦେବାଟା ଆରମ୍ଭ କରିଥାନ୍ତି। ଆଉ ଆମେ ସେ ବାକ୍ୟ ବା ସାକ୍ଷ୍ୟ ବା ସେ ଚମତ୍କାର ବା ସେ ଦର୍ଶନ ବା ସେ ଦ୍ଵାରା ଆମେ ବିଭିନ୍ନ ମାଧ୍ୟମରେ ଆମେ କଣ କରିଥାଉ? ଯୀଶୁ ଯେ ପ୍ରଭୁ ଅଟନ୍ତି ଏଟା ଗ୍ରହଣ କରିଥାଉ, ବିଶ୍ୱାସ କରିଥାଉ, ଏକ ଆତ୍ମିକ ଶିଶୁ ହିସାବରେ ଜନ୍ମ ଆମେ ନେଇଥାଉ। କିନ୍ତୁ ଆଗକୁ ଖ୍ରୀଷ୍ଟିଆନ ଲାଇଫରେ କଣ ଅଛି? ସଂକୀର୍ଣ୍ଣ ଦ୍ୱାର ଏବଂ ଦୁର୍ଗମ ପଥ। କାଲି ଆମେ ଦେଖୁଥିଲା, ଆଜ୍ଞାଙ୍କ ଠାରୁ ଆମେ ଶୁଣୁଥିଲା, ଆମ ମାନଙ୍କର ଲାଇଫଟା ଜର୍ଣ୍ଣି ଯେନ୍ଟା ଅଛି କଣ? ସଂକୀର୍ଣ୍ଣ ଦ୍ୱାର ଏବଂ ଦୁର୍ଗମ ପଥ is equal to pain, R pain is equal to ହଉଛି ସଂକୀର୍ଣ୍ଣ ଦ୍ୱାର ଏବଂ ଦୁର୍ଗମ ପଥ। ଆଉ ଯେଉଁ ପଥରେ ଆମେ ପ୍ରାକ୍ଟିକାଲି ଭାବରେ କଣ କରିବା? ଈଶ୍ୱରଙ୍କୁ ଜାଣିବା। ତ ତେଣୁ ପେନ୍ କେତେ ବା କଷ୍ଟ କେତେ ମୂଲ୍ୟବାନ ଅଟେ। କାଲି ଆଜ୍ଞା କହି ଆସୁଥିଲେ ଯେ କଷ୍ଟ କେତେ ମୂଲ୍ୟବାନ ଅଟେ। ଏ କଷ୍ଟର ମୂଲ୍ୟବୋଧ, କଷ୍ଟ ଗୋଟେ କଣ ଅଟେ? ଭ୍ୟାଲୁ ଅଫ the pain ବା କଷ୍ଟର ମୂଲ୍ୟକୁ ଆମେ ଜାଣିବା କେତେ ବହୁମୂଲ୍ୟ ଅଟେ। ବ୍ୟୁଟିନେସ୍ ଅଫ the pain ବୋଲେ ପେନ୍ ର ସୁନ୍ଦରତା, କଷ୍ଟର ସୁନ୍ଦରତାକୁ ଜାଣିବାର ଅଛି। ଆଉ ଗୋଟେ କାଣା? ହଁ, ଏରୋମା ଅଫ the pain ବେଲେ କଷ୍ଟର ସୁଗନ୍ଧ। ବେଲେ ପେନ୍ ଭିତରେ ତିନିଟା ପେନ୍ ବହୁମୂଲ୍ୟ ଅଟେ, ଆଉ ପେନ୍ ସୁନ୍ଦର ଅଟେ, ଅତି ସୁନ୍ଦର ଅଟେ, ଆଉ ପେନ୍ ସୁଗନ୍ଧ ଅଟେ। ଏଇ ମୂଲ୍ୟ ନ ଜାଣିବା ଦ୍ଵାରା, ତାର ସୁନ୍ଦରତା ନ ଜାଣିବା ଦ୍ଵାରା, ଆଉ ତାର ସୁଗନ୍ଧ ନ ଜାଣିବା ଦ୍ଵାରା ଆଜି ଆମେ ଦୁଃଖକୁ କଣ କରୁଛୁ? ଆମେ ଅଗ୍ରାହ୍ୟ ଏବଂ ଅସ୍ୱୀକାର କରୁଅଛୁ। ଏଟା ଗୋଟେ ପ୍ରୋସେସ ଅଟେ, ଈଶ୍ୱରଙ୍କୁ ଜାଣିବା ଏବଂ ପ୍ରାକ୍ଟିକାଲି ଈଶ୍ୱରଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ବା କନ୍ୟା ହିସାବରେ ପ୍ରସ୍ତୁତ ହେବାର ଏକ ଏଟା ପ୍ରୋସେସ ଅଟେ। ଏହା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ତେଣୁ we have to know value of the pain. ମାନେ ଏଇ ପେନ୍ ର ଭ୍ୟାଲୁକୁ ମତେ ବା ଆମ ସମସ୍ତଙ୍କୁ ଭଲ ଭାବରେ କଣ କରିବାର ଅଛି? ବୁଝିବାର ଅଛି, ଜାଣିବାର ଅଛି। ଏଟା ବାଇବଲରେ ହିଁ ଲେଖା ଅଛି। ତ ତେଣୁ ଆମେ ଟିକେ ଯିବା ଏ ଭିତରେ। ତାହେଲେ କାହିଁ ଆମେ ଗୋଟେ ଅଂଶ ପଢୁଥିବା ଏଇ ସମୟରେ, ଯିଶାଇୟ 53 ଅଧ୍ୟାୟ, ତାର ଯିଶାଇୟ 53 ଅଧ୍ୟାୟ 10 ପଦ ପଢିବାରେ ସାହାଯ୍ୟ କରିବେ। ସମସ୍ତେ ବାହାର କରିବେ।
ଭେରି ଇମ୍ପୋର୍ଟାଣ୍ଟ ଭର୍ସ। ମୁଁ ସବୁବେଳେ କହିଛି, ଗୋଟେ ଗୋଟେ ବାକ୍ୟ ଉପରେ ସମ୍ପୂର୍ଣ୍ଣ ବାକ୍ୟ, ଏ ସମ୍ପୂର୍ଣ୍ଣ କଣ କୁହାଯିବ, ଗୋଟେ ଗୋଟେ ବିନ୍ଦୁ ଏବଂ ମାତ୍ରାରେ, ଗୋଟେ ଗୋଟେ ଶବ୍ଦରେ ବା ଗୋଟେ ଗୋଟେ ପୁସ୍ତକର ଗୋଟେ ଗୋଟେ ଅଂଶରେ ସମସ୍ତ ବାକ୍ୟ ଡିପେଣ୍ଡ କରେ ବା ତାହା ହିଁ ପ୍ରକାଶନ ଅଟେ, ପ୍ରକାଶ କରିଥାଏ ସମସ୍ତ ବାକ୍ୟକୁ, ମାନେ ଈଶ୍ୱରଙ୍କର ହୃଦୟ ଏବଂ ମନ ଏବଂ ଇଚ୍ଛାକୁ ପ୍ରକାଶ କରିଥାଏ।
ତଥାପି ତାହାକୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାକୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ହଁ, ହିନ୍ଦୀରେ ଟିକେ ପଢିଦେବେ ଆଉ ଟିକେ। ଯିଶାଇୟ 53 ଅଧ୍ୟାୟର 10 ପଦ ହିନ୍ଦୀରେ पढ़ने में कोई एक जन मदद करें।
तो भी यहोवा को यही भाया कि उसे कुचले, उसी ने उसको रोगी कर दिया। जब वे अपना प्राण दोष बलि करे, तब वे अपना वर्षा देखने पाएगा। वे बहुत दिन जीवित रहेगा, उसके हाथ से यहोवा की इच्छा पूरी हो जाएगी।
ହଁ, ବହୁତ ରହସ୍ୟ ଅଛି ଏ ବାକ୍ୟ ଭିତରେ। କିଏ କହୁଛନ୍ତି, କାହାକୁ କହୁଛନ୍ତି ବା କାହା ବିଷୟରେ ଲେଖା ଅଛି, କାହିଁକି ଲେଖା ଅଛି, ଏ ବିଷୟରେ କାହା ପାଇଁ ଥିଲା, ଏ ବାକ୍ୟଟା କାହା ପାଇଁ ଥିଲା ବା କାହା ପାଇଁ ଅଟେ, ଏ ବାକ୍ୟ ମୋ ପାଇଁ ଅଟେ କି ନୁହେଁ, ଏହା ଜାଣିବା ନିହାତି ଆବଶ୍ୟକ। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ତାହାଙ୍କୁ ବେଲେ କାହାଙ୍କୁ? ଏ ବାକ୍ୟରେ ଯୋଉଟା ଲେଖେ ତାହାଙ୍କୁ ଶବ୍ଦ ଲେଖା ହେଇଛି, କାହାଙ୍କୁ, କାହାର ବିଷୟରେ ଲେଖା ହେଇଛି? ଚାପ୍ଟର 53। ଏଇ ଯିଶାଇୟ 53 ଅଧ୍ୟାୟ କାହା ବିଷୟରେ ଲେଖା ହେଇଛି? ଯୀଶୁଙ୍କ ବିଷୟରେ ଲେଖା ହେଇଛି। ତାଙ୍କୁ କିଏ ଚୂର୍ଣ୍ଣ କଲେ? ଚୂର୍ଣ୍ଣ କରିବାର ବିଷୟରେ ଲେଖା ହେଇଛି। କିଏ ଚୂର୍ଣ୍ଣ କଲେ? ଯୀଶୁ ଖ୍ରୀଷ୍ଟଙ୍କୁ କିଏ ଚୂର୍ଣ୍ଣ କଲେ? ସିଷ୍ଟର ମାନେ କହିବେ, କିଏ ଚୂର୍ଣ୍ଣ କଲେ? କେହି କହିପାରିବେନି। ଯୀଶୁ ଖ୍ରୀଷ୍ଟ ଚୂର୍ଣ୍ଣ ହେଲେ କି ନାହିଁ? ହେଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଆପେ ଆପେ ଚୂର୍ଣ୍ଣ ହେଲେ ନା କିଏ ଚୂର୍ଣ୍ଣ କଲେ? କି ଶୈତାନ ଚୂର୍ଣ୍ଣ କଲା? ପିତା ପରମେଶ୍ୱରଙ୍କର ବିନା ଅନୁମତିରେ ଶୈତାନ ମଧ୍ୟ ଯୀଶୁଙ୍କର କିଛି କରିପାରିନଥାନ୍ତା କି କିଛି କରିପାରିବ ନାହିଁ। ଶୈତାନ ତ କଣ ଅଟେ? ଈଶ୍ୱରଙ୍କର ହସ୍ତରେ କାଠପୁତଲି ଅଟେ। ତ ନିଜେ ସ୍ୱୟଂ ପରମେଶ୍ୱର କାହାକୁ ଚୂର୍ଣ୍ଣ କଲେ? ଯୀଶୁଙ୍କୁ। କଣ କଲେ? ଚୂର୍ଣ୍ଣ କଲେ। ଏଇଟା ଗୋଟେ ଦିନରେ ଲୋକ ଚୂର୍ଣ୍ଣ ହୁଏ ନା ବହୁତ ଦିନ ଲାଗେ? ଗୋଟେ ରାତିରେ, ଗୋଟେ ଦିନରେ, ଗୋଟେ ସପ୍ତାହରେ, ଗୋଟେ ମାସରେ ନା ବର୍ଷ ବର୍ଷ ଧରି ଲାଗିଥାଏ? ଯୀଶୁ ଖ୍ରୀଷ୍ଟଙ୍କୁ ଚୂର୍ଣ୍ଣ ହେବା ପାଇଁ କେତେ ବର୍ଷ ଲାଗିଲା? ଆଜି ଆମେ କଥା ହଉଥିଲୁ ଟୋନି ସିଷ୍ଟର ସାଙ୍ଗେ ତାଙ୍କର ଫ୍ୟାମିଲିରେ ବସିଥିବା ସମୟରେ, ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ଏଠି ଯୋଉ ଲେଖା ହେଇଛି 53 ଅଧ୍ୟାୟର 10 ପଦରେ, ପିତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଚୂର୍ଣ୍ଣ କଲେ। କି ପ୍ରକାର ଚୂର୍ଣ୍ଣ କଲେ ଆମେ ଦେଖିବା। ଅପମାନ ଦ୍ଵାରା। ଏଇ ଯେନ୍ କ୍ରୁଶରେ ଆମେ ଖାଲି, ମୁଁ ଏଟା ଜାଣିଥିଲି, ମୋର ବି ଏ ଅଜ୍ଞାନତା ଥିଲା, ମୋର ମୂର୍ଖତା ଥିଲା, ମୋର ଦୁର୍ବଳତା ଥିଲା ଯେ ଯୀଶୁ ଖ୍ରୀଷ୍ଟ ଖାଲି କେନ ଚୂର୍ଣ୍ଣ ହେଲେ? କ୍ରୁଶରେ ଚୂର୍ଣ୍ଣ ହେଲେ ବୋଲି ଲେଖା ହେଇଛି। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଚୂର୍ଣ୍ଣ ହେବାଟା କେନୁ ଆରମ୍ଭ ହେଇଥିଲା? କେବୁ ମୁଣ୍ଡା ବାବୁ? ହଁ, ଠିକ ହେ। ଜଣେ ଜଣେ କହିବା ତାଙ୍କର ପରିବାର କିଏ ଷ୍ଟାର୍ଟ ହେଇଥିଲା। ଆଉ ଯଦି ଆଉ ଟିକେ ଭିତରକେ ଯିମା ବେଲେ ଆମେ ବି ନାଇଁ ଜାଣିଥାଇ, ମୁଇଁ ବି ନାଇଁ ଜାଣିଥାଇ ସବୁ ବିଷୟ। ସେବା କରି ଆସୁଥିଲି, ହେଲେ ମତେ ଜଣା ନେଇଥାଇ କେବୁ ଚୂର୍ଣ୍ଣ ହେବାଟା ଆରମ୍ଭ ହେଇଯାଇଥିଲା ଯୀଶୁଙ୍କର କେବୁ। ମୁଇଁ ଫେର ଆଉ ଟିକେ ଯେତେବେଳେ ଗଲି, କେବେ ମା ମାନେ ଅଛନ୍ ଜାଣିଥିବେ, ଗର୍ଭବତୀ ମା କେ ଯଦି ଅଧିକ ଟର୍ଚର କରାଯାଏସି, ଛୁଆ ଉପରେ ପ୍ରଭାବ ପଡସି କି ନାଇଁ ପଡେ? ମା ଯଦି କିଛି ରୋଗରେ ଅଛନ୍, ମା ଯଦି କିଛି କଷ୍ଟରେ ଅଛନ୍, ମା ଯଦି କିଛି ଦୁଃଖରେ ଅଛନ୍, ଆଉ ମାକୁ ଯଦି ଶାଶ ହଉ କି ଲୋକ ହଉ କି ସ୍ୱାମୀ ହଉ, ଯଦି ଅଧିକ ଟର୍ଚର କରାଯିବ, ଆଉ ଶିଶୁ ଯଦି ଗର୍ଭରେ ଅଛେ, ସେ ଶିଶୁ ଉପରେ ପ୍ରଭାବ ପଡେ କି ନାଇଁ? ପଡସି? ପଡସି ନାଇଁ କେ? ତ ମରିୟମଙ୍କର ଦଶା ଜାଣିଥିବେ କାଣା ହେଇଥିବ। ବିଫୋର ଦ ମ୍ୟାରେଜ ସେ ସମୟରେ ବହୁତ ରେଷ୍ଟ୍ରିକ୍ସନ ଥିଲା। ପଥର ମାରିକିରି କାଣା କରବାର ସେ ତାକୁ ମାରିଦେବା କଥା। ସେ ସମୟରେ ମ୍ୟାରେଜ ପୂର୍ବରୁ ଯେତେବେଳେ ଗର୍ଭବତୀ ହେଇଛନ୍, ସେଠି କେମିତି ହିସାବରେ କଷ୍ଟ ପାଇଥିବେ ସେ, କେନ୍ ଆଖ୍ୟା ତାଙ୍କୁ ଦିଆଯାଇଥିବା, ଲୋକମାନେ କେନ୍ ଦୃଷ୍ଟି ଦେଖିଥିବେ, ଲୋକମାନେ କେନ୍ ହିସାବରେ ତାଙ୍କୁ ବିହେଭ କରିଥିବେ, ତାଙ୍କୁ କେନ୍ତା ହିସାବରେ ରହିବାକେ ପଡିଥିବା। ତ ଯେନ୍ଟା ତାଙ୍କର ମାଇଣ୍ଡରେ ଆସିଥିବା, ସେଥିର ପ୍ରଭାବ କେନ୍ ପଡିଥିବ? ଅକାରଣରେ ନିନ୍ଦା ଏବଂ କଷ୍ଟ, ପୀଡ଼ା, ବ୍ୟଥା ଯୀଶୁ ଖ୍ରୀଷ୍ଟ ସହବାଟା କେନୁ ଆରମ୍ଭ ହେଇଗଲା? ଗର୍ଭରୁ। ମୁଇଁ ଭାବିଲି ଏଇଟା ହିଁ କେବଳ ସତ୍ୟତା ବୋଲି ଭାବୁଥିଲି, ଇତାର ଉପରେ ଆଉ କିଛି ନାଇଁ ଥିବା। ପହିଲା ତ ଭାବୁଥିଲି ଯେ କ୍ରୁଶ ଉପରେ ଯେନ୍ କଷ୍ଟ ପାଇଲେ, ତାପରେ ଆଉ ଟିକେ ଅନୁଧ୍ୟାନ କଲି ଯେ ନାଇଁ ନାଇଁ ନାଇଁ, ଗେଥସମନୀ ଉଦ୍ୟାନରେ ବି ପ୍ରଭୁ ଯୀଶୁ କଷ୍ଟ ପାଇଲେ। ତାପରେ ଆଉ ଟିକେ ଯେତେବେଳେ ଗଲି, ଗେଥସମନୀ ଉଦ୍ୟାନ ଖାଲି ନାଇଁ, ସେ କେନ କଷ୍ଟ ପାଇଲେ? ତାଙ୍କର ସେବାରେ ଯେ ମିନିଷ୍ଟ୍ରି ଯେତେବେଳେ ସେବା କରୁଥିଲେ, ଲୋକମାନେ ତାଙ୍କୁ ଗ୍ରହଣ ପେଟୁକ କହୁଥିଲେ, ମଦୁଆ କହୁଥିଲେ, ବ୍ୟଭିଚାରୀ ମାନଙ୍କ ସାଙ୍ଗରେ ଭୋଜନ କରୁଛେ, ତାପରେ ଦେଶଦ୍ରୋହୀ କହୁଥିଲେ, ଈଶ୍ୱର ଦ୍ରୋହୀ କହୁଥିଲେ, ଆର କାଣା କହୁଥିଲେ, ଇତାର ମତିଭ୍ରମ ହେଇଗଲାଣି, ମତୁଆଲ। ମାନେ କେନ୍ତା ଲାଗିଥିବ? ଏ ପ୍ରକାର ବି ତାଙ୍କୁ କାଣା କରୁଥିଲେ? କଷ୍ଟ ଦଉଥିଲେ। ତ ମୁଇଁ ଭାବୁଥିଲି ମିନିଷ୍ଟ୍ରି ଭିତରେ କଷ୍ଟ ପାଇଲେ। ନାଇଁ ନାଇଁ ନାଇଁ, ତାପରେ ପବିତ୍ର ଆତ୍ମା ଫେର ବୁଝାଲେ କେନ୍ କଷ୍ଟ ପାଇଲେ ସେ ମିନିଷ୍ଟ୍ରିରେ ଆସିବାର ଆଗରୁ। ଯୀଶୁ କେନ୍ ବଲଲେ, କେନ୍ ପ୍ରଦେଶରେ ବଲଲେ, କେନ୍ ନଗରରେ, କେନ୍ ଅଞ୍ଚଳରେ ବଲଲେ? ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା ହେ, ସବେ ଜାନବାରଟା ଜରୁରୀ। ଏଇଟା ମୁଇଁ ବି ନାଇଁ ଜାନିଥାଇ। ସେବା କରିକିରି 30 ବରଷ ହେଇଯାଇଥିଲା ନା, ମୁଇଁ ନାଇଁ ଜାନି ଏଇଟା। ସେତ୍କି ଭାବୁଥିଲି ମିନିଷ୍ଟ୍ରିରେ କଷ୍ଟ ପାଇଲେ ବୋଲି। ତାପରେ ଗଲେ ନାଜରିତୀୟରେ ରହିଲେ। ନାଜରିତୀୟ ବିଷୟରେ ଯଦି ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ ବା ଦେଖିବେ, ସେଟାର ଇତିହାସ ବିଷୟରେ ଦେଖିବେ, ପୃଥିବୀରେ ଯଦି ଅତି ଦୁଷ୍ଟ ଲୋକମାନେ ଯେନ ରହୁଥିଲେ, ଦୁଷ୍ଟ ଜାଗା ଥିଲା, ସେଟା କେନ୍ଟା? ନାଜରିତୀୟ। ନାଜରିତୀୟ। ଯୀଶୁଙ୍କୁ କହିଥିଲେ ନାଜରିତୀୟ ବୋଲି ତୁମେ କଣ ହେବ? ଖ୍ୟାତ ହେବ। ଆଉ ତେଣୁ ସମସ୍ତେ ଅନ୍ଧମାନେ ବି କା ବୋଲି ଡାକୁଥିଲେ? ହେ ନାଜରିତୀୟ ଯୀଶୁ, ନାଜରିତୀୟ ବୋଲି ସେ ଖ୍ୟାତ ହେଲେ। ନାଜରିତୀୟରେ ଯୋଉ 30 ବର୍ଷ ଗଲେ, ସେଟା ସାଧାରଣ କଷ୍ଟ ନଥିଲା। ନାଜରିତୀୟରେ ସେଟା ଏ ପ୍ରକାର ଲୋକମାନେ ଥିଲେ। ଆଉ ଯୀଶୁ ଯେତେବେଳେ ସେ ବି ଯେତେବେଳେ କଣ ବିବାହ ପୂର୍ବରୁ ଯେତେବେଳେ ସେ ଜନ୍ମ ନେଇଛନ୍ତି, ସେ କଣ ବାଷ୍ଟର୍ଡ ଚାଇଲ୍ଡ ହିସାବରେ ସେମିତି ବିହେଭ ନାଇଁ ତ ସେଟା କହିଛନ୍ତି ବି ଅନ୍ୟ ଜାତୀୟ ଲୋକମାନେ ଅଛି, ସେଟା କେମିତି ବିହେଭ କରୁଥିଲେ ତାଙ୍କୁ। ସେମାନଙ୍କର ଭିତରେ ରହିବାଟା ଭାରି କଷ୍ଟ ଥିଲା, ଭାରି ଯନ୍ତ୍ରଣାଦାୟକ ଥିଲା, ଭାରି ଅପମାନଜନକ ଥିଲା। ସେ ଜାଗାରେ ଯୀଶୁଙ୍କର ଟ୍ରେନିଂ ହେଲା। ନାଜରିତରେ 30 ବର୍ଷ ଧରି ସେ କଣ କଲେ? କଷ୍ଟ ପାଇଲେ। କାହିଁ କାହିଁ କଷ୍ଟ ପାଇଲେ? Mentally, physically, financially, socially, spiritually, ଏ ସବୁ ହିସାବରେ ଯୀଶୁ ଖ୍ରୀଷ୍ଟ କଣ ପାଇଲେ? ସେ କଷ୍ଟ ପାଇଲେ। କଷ୍ଟ ପାଇଲେ ନାଇଁ, ସେ ତ ଆମେ ଦେଖୁଛୁ କଣ ହେଲା, କିଏ ଚୂର୍ଣ୍ଣ କରୁଥିଲେ? ପିତା ପରମେଶ୍ୱର ଚୂର୍ଣ୍ଣ କରୁଥିଲେ। ये अच्छा लगा। ଆମେ ଦେଖମା पिता को क्यों भाया। ଲେଖା ହେଇଛି ହିନ୍ଦୀରେ କାଣା? उसको कुचलने के लिए ବା रोगी करने के लिए परमेश्वर को भाया। भाया मैंने अच्छा लगा। ଓଡ଼ିଆରେ ଆମେ ଦେଖୁଛୁ କାଣା? ତାଙ୍କୁ ସେ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର କଣ ହେଲା? ଅଭିମତ। ଓଡ଼ିଆ ଏଟା ଭଲ ଶବ୍ଦ ନୁହେଁ, ଅଭିମତ। ଭାୟା ହିନ୍ଦୀରେ ଅଛି अच्छा लगा। ଏ ପ୍ରକାର ଚୂର୍ଣ୍ଣ କରିବା କେବଳ ସେତିକି ନୁହେଁ, ଆମେ ଦେଖିଲା, ଧୀରେ ଧୀରେ ଦେଖିଲା କେନ ଆମେ ତ ଆଉ ଦୁଇଟା ବିଷୟ ମୁଁ କହୁନାହିଁ। ଗୋଟେ ହେଲା ଅନନ୍ତ ଅଗ୍ନିବାହ ଦ୍ୱାରା କଷ୍ଟ, 2 ନମ୍ବର ପାତାଳର କଷ୍ଟ, 3 ନମ୍ବର କ୍ରୁଶ ଉପରେ କଷ୍ଟ, 4 ନମ୍ବର ଗେତ୍ସମନୀ ଉଦ୍ୟାନର କଷ୍ଟ। ପଛାଡୁ ମୁଁ କହୁଛି ଗେତ୍ସମନୀ ଉଦ୍ୟାନ। ତାପରେ ଆମେ ଦେଖିଲା କେନ ଗର୍ଭର କଷ୍ଟ, ତାପରେ କେନ କଷ୍ଟ? ନାଜରିତୀୟର କଷ୍ଟ। ମୁଁ ଭାବିଲି ଏତ୍କି ଏନ ବୋଲି ଭାବିଲି। ଧୀରେ ଧୀରେ ମୁଁ ଯେତେବେଳେ ଗଲି, ଯେନ୍ ଚୂର୍ଣ୍ଣ ହେଲେ, ଯେନ୍ କଷ୍ଟ ପାଇଲେ, ଯେନ୍ କଷ୍ଟ ଦେଇଗଲେ, ଏଇଟା ଏତ୍କି ଦେଖେ ବୋଲି ଭାବୁଥିଲି। ନାଇଁ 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 ନାଇଁ, କେବେଠୁ କଷ୍ଟ ଆରମ୍ଭ ହେଇଯାଇଥିଲା? ସେ ଈଶ୍ୱର ଅଟନ୍ତି। କଷ୍ଟ ସୃଷ୍ଟିର ରଚନା ପୂର୍ବରୁ କଷ୍ଟ ଆରମ୍ଭ ହେଇଯାଇଥିଲା। ତ ପିତା, ପୁତ୍ର, ପବିତ୍ର ଆତ୍ମା ଯୋଜନା କରି ଯେତେବେଳେ ମନୁଷ୍ୟକୁ ନିର୍ମାଣ କରିବା ପାଇଁ ଯେତେବେଳେ କଲେ ଯୋଜନା, ସେତେବେଳେ ସେ ଦେଖି ସାରିଥିଲେ, ଜାଣି ସାରିଥିଲେ। ବାକ୍ୟରେ ଲେଖା ଅଛି ଈଶ୍ୱର କଣ? ସେ ଆଲଫା ଓ ଓମେଗା। ବାକ୍ୟରେ ଲେଖା ଅଛି ସେ ଆଦି ଓ ଅନ୍ତ। ଅନ୍ତକୁ ସେ ଜାଣି ସାରିଛନ୍ତି। ଏଣ୍ଡିଂ କଣ ଅଟେ, ଅନନ୍ତ କାଳକୁ ଜାଣିଛନ୍ତି, କାରଣ ସେ ଅନନ୍ତ ଈଶ୍ୱର ଅଟନ୍ତି। ଆଉ ପ୍ରକାଶିତ ବାକ୍ୟରେ ଲେଖା ଅଛି ଯେ ସୃଷ୍ଟିର ରଚନା ପୂର୍ବରୁ ସେ ବଧଯୋଗ ମେଷ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କେବେ ମଲେ? ଆସିକିରି କ୍ରୁଶ ଉପରେ ନା ସୃଷ୍ଟି ରଚନା ପୂର୍ବରୁ?
ଧୀରେ ଧୀରେ ଆପଣ ଷ୍ଟଡି କଲେ ଏଇଟା ଜାଣିଯିବେ। ଆମକୁ ବି 40 ବର୍ଷ ଲାଗିଛେ ତାର ଭିତରକୁ। ଆମେ ଧୀରେ ଧୀରେ ଯେତେବେଳେ ଷ୍ଟଡି କରୁଛୁ ବା ପବିତ୍ର ଆତ୍ମା ମାନଙ୍କୁ ବୁଝଉଛନ୍ ଆଉ ଗୁପ୍ତ ଧନ ନ୍ୟାୟ ଯେତେବେଳେ ଆମେ ବାକ୍ୟରେ ଏଇ ସମସ୍ତ ବିଷୟ ଖୋଜୁଛୁ, ତାହେଲେ ଈଶ୍ୱର।